ବଢ଼ିଲା ଅଭିନେତା ଅର୍ଜୁନ ରାମପାଲଙ୍କ ପାଇଁ ସମସ୍ୟା। ଏନ୍ସିବିରେ ପୁଣି ଥରେ ହାଜର ହେଲେ ରାମପାଲ। ଡ୍ରଗ୍ସ ଲିଙ୍କ ମାମଲାରେ ତାଙ୍କୁ ନୋଟିସ୍ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନେଇ ଏନ୍ସିବିରେ ହାଜର ହୋଇ ପକ୍ଷ ରଖିଛନ୍ତି ଅର୍ଜୁନ। ତାଙ୍କ ଗର୍ଲଫ୍ରେଣ୍ଡ ଗାବ୍ରିଏଲାଙ୍କୁ ପୂର୍ବରୁ ଜେରା କରିଛି ଏନ୍ସିବି। ତାଙ୍କ ଭାଇଙ୍କୁ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ବି କରିଥିଲା। ଏହି ଲିଙ୍କରେ ବାରମ୍ବାର ଅର୍ଜୁନଙ୍କୁ ଡାକି ଜେରା କରାଯାଉଛି। ବଲିଉଡରେ ଡ୍ରଗ୍ସ ଲିଙ୍କ କାରବାରକୁ ନେଇ ଏନ୍ସିବି ଗୋଟିଏ ପରେ ଗୋଟିଏ ଷ୍ଟାରଙ୍କୁ ଜେରା କରୁଛି। ବଢ଼ିଲା ଅଭିନେତା ଅର୍ଜୁନ ରାମପାଲଙ୍କ ପାଇଁ ସମସ୍ୟା। ଏନ୍ସିବିରେ ପୁଣି ଥରେ ହାଜର ହେଲେ ରାମପାଲ। ଡ୍ରଗ୍ସ ଲିଙ୍କ ମାମଲାରେ ତାଙ୍କୁ ନୋଟିସ୍ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନେଇ ଏନ୍ସିବିରେ ହାଜର ହୋଇ ପକ୍ଷ ରଖିଛନ୍ତି ଅର୍ଜୁନ। ତାଙ୍କ ଗର୍ଲଫ୍ରେଣ୍ଡ ଗାବ୍ରିଏଲାଙ୍କୁ ପୂର୍ବରୁ ଜେରା କରିଛି ଏନ୍ସିବି। ତାଙ୍କ ଭାଇଙ୍କୁ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅଭିଯୋଗରେ ଗିରଫ ବି କରିଥିଲା। ଏହି ଲିଙ୍କରେ ବାରମ୍ବାର ଅର୍ଜୁନଙ୍କୁ ଡାକି ଜେରା କରାଯାଉଛି। ବଲିଉଡରେ ଡ୍ରଗ୍ସ ଲିଙ୍କ କାରବାରକୁ ନେଇ ଏନ୍ସିବି ଗୋଟିଏ ପରେ ଗୋଟିଏ ଷ୍ଟାରଙ୍କୁ ଜେରା କରୁଛି।